ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁରଗୁନଜା ଗାଁରେ ଆଜି ଦ୍ୱିପହର ସମୟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାସ୍କ ପିକଅପ୍ କୌଣସି କାରଣରୁ ଓଲଟି ପଡ଼ିବା ହେତୁ ସେଥିରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ 2 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ 17 ଜଣ ଆହତଙ୍କୁ ଆମ୍ବୁଲାନ୍ସ ସହ ଏକାଧିକ ଗାଡ଼ିରେ ଉଦ୍ଧାର କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଦିଆଯାଇଛି। ପ୍ରାଥମିକ ଚିକିତ୍ସା ପରେ 5 ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ରାମପୁରଠାରୁ OD 18G 2139 number ଏକ ମାକ୍ସ ପିକଅପ୍ ଭ୍ୟାନ୍ କାଶୀପୁରକୁ ଫେରୁଥିଲା। ହେଲେ ସେହି ରାସ୍ତା ଦେଇ ବିଭିନ୍ନ ଗାଁର ଯାତ୍ରୀ ଉକ୍ତ ଗାଡ଼ିରେ ନିଜ ଘରକୁ ଫେରୁଥିଲେ। ସେଥିମଧ୍ୟରୁ ଏକାଧିକ ଲୋକେ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତରେ ଚାଉଳ ପାଇଁ ଯାଇଥିଲେ ଏବଂ ଏହି ଗାଡ଼ିରେ ଫେରୁଥିଲେ। ହେଲେ ଚନ୍ଦ୍ରଗିରି ଗାଁ ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ସୁରଗୁନଜା ଗାଁର ମୁଖ୍ୟ ସଡ଼କ ଉପରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ଏହି ଗାଡ଼ି। ଫଳରେ ସମସ୍ତ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ମୁଖ୍ୟ ରାସ୍ତା ସ୍ୱାଭାବିକ ହୋଇପାରି ନାହିଁ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ରାୟଗଡ଼ାରୁ ଗୋଲୋକ ବିହାରୀ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।